ଗଜପତି ଜିଲ୍ଲାରେ 2 ଦିନରେ 31 ଜଣଙ୍କର ରିପୋର୍ଟ ଆସିଛି କରୋନା ପଜିଟିଭ। ଏହା ମଧ୍ୟରେ 26 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସିବା ପରେ ଅଭିଭାବକଙ୍କ ମଧ୍ୟରେ ଛାନିଆ ଖେଳିଯାଇଛି। 31 ପଜିଟିଭ ମଧ୍ୟରୁ 26 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 2 ଜଣ ଛାତ୍ର, 3 ଜଣ ସାଧାରଣ ଲୋକ ଅଛନ୍ତି। ସରକାରଙ୍କ ନିଷ୍ପତ୍ତି କ୍ରମେ ଜାନୁଆରୀ 8 ତାରିଖରୁ ସ୍କୁଲ ଖୋଲିବା ପରେ ପରେ ଏବେ ଶିକ୍ଷକଙ୍କ କରୋନା ପଜିଟିଭ ଚିହ୍ନଟ ହେବା ଅଭିଭାବକଙ୍କୁ ଚିନ୍ତାରେ ପକାଇଲାଣି। ସ୍କୁଲକୁ ପିଲାଙ୍କୁ ପାଠ ପଢ଼ା ପାଇଁ ଛାଡ଼ିବେ କେମିତି, ଏହି ଚିନ୍ତାରେ ଅଛନ୍ତି ଅଭିଭାବକ। ତେବେ ଏହାକୁ ନେଇ କେହି ଆତଙ୍କିତ ନ ହେବାକୁ ଜିଲ୍ଲା ପ୍ରଶାସନ ଅଭିଭାବକଙ୍କୁ ନିବେଦନ କରିଛି। ସମସ୍ତ ଆକ୍ରାନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସଙ୍ଗରୋଧରେ ରହିଛନ୍ତି। ଯେଉଁମାନଙ୍କର ରିପୋର୍ଟ ପଜିଟିଭ ଆସିବ, ସେହି ଶିକ୍ଷକ ପିଲାଙ୍କ ପାଠପଢ଼ାରେ ନିୟୋଜିତ ହେବେ ନାହିଁ। ଯେପରି 100 ଦିନିଆ ପାଠପଢ଼ା ବାଧାପ୍ରାପ୍ତ ନ ହେବ, ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଗଜପତି ଉପଜିଲ୍ଲାପାଳ। କୋଭିଡ କଟକଣା ଭିତରେ ବର୍ତ୍ତମାନ ଗଜପତି ଜିଲ୍ଲାରେ 172ଟି ହାଇସ୍କୁଲ, 28ଟି ଜୁନିୟର କଲେଜରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଛି।
କୌଣସି ବର୍ତ୍ତମାନ ସୁଦ୍ଧା ଆମର ବର୍ତ୍ତମାନ କୌଣସି ପଜିଟିଭ ଲୋକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଆଲାଉ କରିନାହୁଁ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଯେପରି ବ୍ୟାଘାତ ନ ହେବ, ସେଥିପାଇଁ 8 ତାରିଖରେ ଆମର ଆବାସିକ ବିଦ୍ୟାଳୟ ଗୁଡ଼ିକରେ ବି ଟେଷ୍ଟିଂ କରାହେଉଥିଲା।
ଆଉଥରେ ସେ ପଜିଟିଭ ବାହାରୁଛି, ତାକୁ ନିରାକରଣର ପ୍ରକ୍ରିୟା ଯଦି ଠିକ୍ ନଥିବ ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ୍ଠୁ ଆରମ୍ଭ କରିକି ସାନିଟାଇଜେସନ୍ଠୁ ଆରମ୍ଭ କରି ସବୁ ଯଦି କିଛି ନାହିଁ ସୁବିଧା, ତେବେ ଏଭଳି ଭାବରେ ଯଦି ବିଦ୍ୟାଳୟରେ ପାଠପଢ଼ା ହୁଏ, ତେବେ ନିଶ୍ଚିତ ଭାବେ ଆମର ଉପକାର ଜାଗାରେ ଅପକାର ହେବ। ତେଣୁ।